ପ୍ରଥମେ ରମେଶ ସ୍ୱାଇଁ ଓ ପରେ ତାଙ୍କ ପୁତୁରାଙ୍କ ନାମରେ ସାଂଘାତିକ ଅଭିଯୋଗ। ପ୍ରଥମ ସ୍ତ୍ରୀକୁ ଧୋକା ଦେଇ ଅନ୍ୟତ୍ର ବିବାହ। ଦେଢ଼ ବର୍ଷ ପୂର୍ବେ ଅଢ଼ଙ୍ଗା ଭଗବାନ ଅଞ୍ଚଳର ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁ ଏକାଧିକ ବିବାହ କରିବା ଓ ଲୋକଙ୍କୁ ଠକିବା ନେଇ ଭୁବନେଶ୍ୱର ମହିଳା ଥାନା ସମେତ ବିଭିନ୍ନ ଥାନାରେ ଏକାଧିକ ଅଭିଯୋଗ ହୋଇଥିଲା ଓ ରମେଶ ଗିରଫ ହୋଇ ଜେଲ୍ ଯାଇଥିଲେ। ଆଉ ଏବେ ତାଙ୍କ ସମ୍ପର୍କୀୟ ପୁତୁରା ଦୀପ୍ତିରଞ୍ଜନ ସ୍ୱାଇଁ ଦାଦା ରମେଶଙ୍କ ପଥ ଅନୁସରଣ କରିଚାଲିଛନ୍ତି। ରମେଶଙ୍କ ପୁତୁରା ଦୀପ୍ତିରଞ୍ଜନ ସ୍ୱାଇଁ 2017 ମସିହାରେ କରିଲୋ ପାଟଣା ତଳଗାଁ ଅଞ୍ଚଳର ଜଣେ ମହିଳା ସୁନିତା ସ୍ୱାଇଁଙ୍କୁ ପ୍ରେମ ବିବାହ କରି 6 ବର୍ଷ ହେବ କଟକ ଜଗତପୁରରେ ରଖିଥିଲେ। ଦୁହେଁ କୋର୍ଟ ମ୍ୟାରେଜ କରିବା ସହ ଦୁହିଁଙ୍କ ସୁଖମୟ ଜୀବନ ମଧ୍ୟ କଟି ଆସୁଥିଲା। ହେଲେ ସେହି ମହିଳା ଜଣକ ପୂର୍ବରୁ ବିବାହ କରିଥିଲେ, କିନ୍ତୁ ପ୍ରଥମ ସ୍ୱାମୀଙ୍କ ସହ ତାଙ୍କର ଛାଡ଼ପତ୍ର ହେବା ପରେ ସେ ଦୀପ୍ତିରଞ୍ଜନ ସ୍ୱାଇଁଙ୍କୁ ବିବାହ କରିଥିଲେ। ହେଲେ କିଛି ମାସ ତଳେ ଦୀପ୍ତିରଞ୍ଜନ ନିଜ ସ୍ତ୍ରୀ ସୁନିତା ସ୍ୱାଇଁଙ୍କୁ ଧୋକା ଦେଇ ଆଉ ଜଣେ ଯୁବତୀଙ୍କୁ ଗରଦପୁର ମାହାଳ ମନ୍ଦିରରେ ବିବାହ କରୁଥିବା ବେଳେ ପ୍ରଥମ ସ୍ତ୍ରୀ ଖବର ପାଇ ବିବାହ ମଣ୍ଡପରେ ପହଞ୍ଚି ବାହାଘର ଭାଙ୍ଗି ଦେଇଥିଲେ ଓ ନିଜ ଅଧିକାର ଦାବି କରିଥିଲେ। ରସିକିଆ ସ୍ୱାମୀଙ୍କର ଦ୍ୱିତୀୟ ବିବାହ ଭାଙ୍ଗିଯିବାରୁ ଦୀପ୍ତିରଞ୍ଜନ ସ୍ୱାଇଁ ଓ ତାଙ୍କ ପରିବାର ସୁନିତାଙ୍କୁ ନିର୍ଯାତନା ଦେଇ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ଫଳରେ ସୁନିତା ଜଗତପୁର ଥାନାରେ ବଧୂ ନିର୍ଯାତନା କେସ୍ ଦେଇଥିଲେ। ସେବେଠୁ ରସିକିଆ ସ୍ୱାମୀ ଦୀପ୍ତିରଞ୍ଜନ ସ୍ୱାଇଁ ଆଉ ପ୍ରଥମ ସ୍ତ୍ରୀଙ୍କୁ ଦେଖା କଲେ ନାହିଁ କିମ୍ବା ତାଙ୍କୁ ଗ୍ରହଣ କଲେ ନାହିଁ। ହେଲେ 2 ଦିନ ତଳେ ସୁନିତା ଜାଣିବାକୁ ପାଇଲେ ସ୍ୱାମୀ ଦୀପ୍ତିରଞ୍ଜନ ଆଉ ଥରେ ଆଉ ଜଣେ ଝିଅକୁ ଭଲ ପାଇ ବାହା ହେଉଛନ୍ତି, କିନ୍ତୁ ବାହାଘର କେଉଁଠି ହେଉଛି ସେ ଖବର ମହିଳା ପାଇପାରିଲେ ନାହିଁ। ତେଣୁ ମହିଳା ଜଣକ ନିରାଶ ହୋଇ ବୁଦାନଗରୀ ଥାନାରେ ରସିକିଆ ଠକ ସ୍ୱାମୀ ନାମରେ ଅଭିଯୋଗ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦେଖାକରି ନ୍ୟାୟ ଭିକ୍ଷା କରିଛନ୍ତି ଓ ନିଜ ଅଧିକାର ମାଗିଛନ୍ତି। ତେବେ ଦୀପ୍ତି ମହିଳାଙ୍କ ରୁମ୍ରେ ରହୁଥିବା ବେଳେ ସେହି ରୁମ୍ରେ ସେ ମଦ ପିଉଥିବାର ଭିଡିଓ ମହିଳା ଜଣକ ଦେଖାଇବା ସହ ଦୀପ୍ତିରଞ୍ଜନ ଦୁଇ ଦୁଇ ଥର ତାଙ୍କ ଅଜାଣତରେ ଗର୍ଭ ନିରୋଧକ ମେଡିସିନ ଦେଇ ସୁନିତାଙ୍କ ଗର୍ଭ ନଷ୍ଟ କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ତ୍ରୀ ସୁନିତା।
ସାର୍, ଭବାନୀପୁର କିଶୋର ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଦୀପ୍ତି ରଞ୍ଜନ ସ୍ୱାଇଁ ମୋତେ 2021ରେ ମ୍ୟାରେଜ୍ କଲେ। ଆମେ ଆଗେ 2017ରୁ ଲିଭିଂ ରିଲେସନସିପ୍ରେ ରହୁଥିଲୁ। ସିଏ ମୋ ଫୋନ୍ ନମ୍ବର ନେଇକି ମୋତେ ପ୍ରପୋଜ୍ କରିଥିଲେ। ମୁଁ ମନା କରିଥିଲି କି ନାଇଁ, ତୁମ ଘର ଲୋକ ଆକ୍ସେପ୍ଟ କରିବେନି। ତାପରେ ସେ କହିଲେ, ମୋ ଘର ଲୋକ ଆକ୍ସେପ୍ଟ ନ କଲେ ସେଇଟା ମୁଁ ବୁଝିବି, ଯଦି ବି ଆକ୍ସେପ୍ଟ ନ କରିବେ ଆମେ ଜଗତପୁରରେ ଘର ବନେଇକି ରହିବା। ମୋତେ ତାପରେ 2021ରେ ମ୍ୟାରେଜ୍ କଲା ପରେ ତାପରେ 2022ରେ ତାଙ୍କର ନିର୍ବନ୍ଧ, ଆର ବର୍ଷ 2022ରେ ମାହାଳରେ ତାଙ୍କ ନିର୍ବନ୍ଧ ଥିଲା। ମୁଁ ତାଙ୍କ ନିର୍ବନ୍ଧ ଭାଙ୍ଗିଥିଲି। ଭାଙ୍ଗିଲା ପରେ ବି ପାଟକୁରା ଥାନାରେ କେସ୍ ଦେଇଥିଲି, ସେଠି କମ୍ପ୍ରମାଇଜ୍ ହେଇଥିଲା। ତାପରେ ଯେମିତି ଚଳେଇବା କଥା ଚଳୁଥିଲୁ। ତାଙ୍କ ଘର ଲୋକ ତାଙ୍କୁ ପ୍ରେସର୍ ଦେଲେ ମୋତେ ଛାଡ଼ିବା ପାଇଁ। କହିଲେ, ଯଦି ତୁ ତାକୁ ନ ଛାଡ଼ିବୁ ତାହେଲେ ଆମେ ସୁଇସାଇଡ଼୍ କରିବୁ। ସେ ଘର ଲୋକଙ୍କ ପ୍ରେସରରେ ପଡ଼ିକି ଏଇଖିନା ନାଇଁ 6-7 ମାସ ହେଲା ମୋ ପାଖକୁ ଯାଉନାହାନ୍ତି କି ମୋ ପାଖକୁ ଫୋନ୍ କରୁନାହାନ୍ତି। ଏବେ ସେ ଦ୍ୱିତୀୟ ବିବାହ କରିଛନ୍ତି, ମୁଁ ଯେତିକି ଶୁଣିବାକୁ ପାଇଛି। ତାପରେ ଜଗତପୁର ଥାନାରେ ବି ଆମର କେସ୍ ଚାଲିଛି, ଏବେ ବି କେସ୍ ଚାଲିଛି। ନା, ଡାଇଭର୍ସ ହେଇନି। 2023ରେ ଜୁନ୍ 2 ତାରିଖରେ ଜଗତପୁର ଥାନାରେ କେସ୍ କରିଥିଲି। ଘର ଲୋକ ମୋତେ ସବୁବେଳେ ଫୋନ୍ କରିକି ଇଆଡ଼ୁ ସିଆଡ଼ୁ ଗାଳି ଗୁଲଜ କଲେ। ତାଙ୍କ ଭଉଣୀ, ତାଙ୍କ ବଡ଼ ମା, ତାଙ୍କ ନିଜ ମା ଠୁ ଆରମ୍ଭ କରି ତାଙ୍କ ଭାଇ ସମସ୍ତେ ଗାଳି ଗୁଲଜ କରନ୍ତି। ତାପରେ ମୁଁ ତାକୁ ବି ସହିକି ଶୁଣିକି ରହିଲି। ତାଙ୍କ ମା ବି ମୋ ପାଖରେ ଯାଇଛନ୍ତି କେଇଥର, ଜଗତପୁରରେ ରହିଛନ୍ତି, ମେଡ଼ିକାଲ କେସ୍ରେ ଯାଇକି ରହିଛନ୍ତି। ତାଙ୍କ ଭଉଣୀ ବି ଯାଇଥିଲେ। ଗଲା ପରେ ବି ସିଏ ତାପରେ ମୋତେ ମାରଧର କଲେ, ଘର ଲୋକଙ୍କ ବୁଦ୍ଧିରେ ପଡ଼ି ମାରଧର। ତାଙ୍କ ଘରକୁ ନେଲେନି। ତାଙ୍କ ଘରକୁ ଥରେ ଯାଇଥିଲି, ମାରିକି ମୋତେ ବାହାର କରିଦେଇଥିଲେ। ସନ୍ଧ୍ୟା ଟାଇମ୍ରେ ମୋତେ ନେଇକି ଯାଇଥିଲେ ସିଏ। ବାହାର କଲା ପରେ ମୋତେ ଜଗତପୁରରେ ଆଣିକି ରଖିଲେ। ରଖିଲା ପରେ ସେ ମୋତେ ଜଗତପୁରରେ ରଖି ସେ ବମ୍ବେରେ ଜବ୍ କରୁଛନ୍ତି ନା, ଏସି କଣ୍ଟ୍ରାକ୍ଟର। ଏବେ ଦେଖିଲା ବେଳକୁ ସିଏ ଘର ଲୋକଙ୍କ ବୁଦ୍ଧିରେ ଚାଲିକି ମୋତେ ଛାଡ଼ି ଦେଇଛନ୍ତି। ଛାଡ଼ିଲା ପରେ ଆମର କୋର୍ଟକୁ କେସ୍ ଯାଇଛି, ଡିଭୋର୍ସ ହେଇନି, ବଧୂ ନିର୍ଯାତନା ହେରିକା ସବୁ ଦଫା ବି ଲାଗିଛି। ଡିଭୋର୍ସ ନ ହେଇକି ବି ସେ ଅନ୍ୟତ୍ର ବିବାହ କରିଛନ୍ତି। ତାଙ୍କ ଦାଦା ବି ସେଇ ଗାଁର ରମେଶ ସ୍ୱାଇଁ, ସିଏ ବି ଏମିତି କରିଥିଲେ। ତାଙ୍କ ପୁତୁରା ବି ଏମିତି କଲେ। ସିଏ ସିଏ ବି ଏମିତି 16 17ଟା ବିବାହ କରିଥିଲେ ତାଙ୍କୁ, ସିଏ ବି ଏବେ କରୁଛନ୍ତି ସେଇଆ। ସେ ମୋ ଆଗରୁ ବି ଅଲଗା ଝିଅଙ୍କୁ ଭଲ ପାଇ ତାଙ୍କୁ ଛାଡ଼ିଦେଲେ, ତାପରେ ମୋତେ ଏଇଖିନା ଭଲ ପାଇ ମୋତେ ଛାଡ଼ିଲେ, ପୁଣି ଆଗକୁ ଏଇ ଝିଅଟାକୁ ବିବାହ କରୁଛନ୍ତି। ଏମିତି ତାଙ୍କର ସବୁ କାମ। ଏବେ ମୁଁ ନ୍ୟାୟ ଚାହୁଁଛି। ମୁଁ ଯେଉଁ ସ୍ତ୍ରୀ ତାଙ୍କ ସ୍ତ୍ରୀ ହେଇକି ରହିବା ପାଇଁ ଚାହୁଁଛି। ମୋ ଥାଉ ଥାଉ ସେ ଅନ୍ୟତ୍ର ବିବାହ କରିଛନ୍ତି, ସେଇଟା ଯେମିତି ମାନେ ଆଇନ ମୋତେ ତାର ନ୍ୟାୟ ମୋତେ ଦେଉ। ମୁଁ ସେଥିପାଇଁ ଆଇନର ଦ୍ୱାରସ୍ଥ ହେଉଛି। କୁଦାନଗର ଥାନାରେ ବି କେସ୍ ଦେଇଛି, 3 ଦିନ ହେଇଗଲାଣି। କୁଦାନଗର ଥାନା ବାଲା ଏପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି। ସିଏ କହିଛନ୍ତି ଆମେ ତୁମ କେସ୍ଟା ବୁଝିବୁ। ମୁଁ ସବୁକିଛି ଆଇନ ଉପରେ ଛାଡ଼ିଛି ଆଉ ପ୍ରଶାସନ ଉପରେ ଛାଡ଼ିଛି। ଯଦି ସେମାନେ ଚାହିଁବେ ମୋତେ ନ୍ୟାୟ ମିଳିପାରିବ। ଯେହେତୁ ମୁଁ ମୋ ସ୍ୱାମୀଟା ମୋତେ ଦରକାର। ମୁଁ କହୁନି ତାଙ୍କ ପରିବାର ସହ ମୁଁ ରହେକି ପରିବାର ଦରକାର ମୋତେ, ମୋ ସ୍ୱାମୀ ଦରକାର। ମୋ ସ୍ୱାମୀ ମାନେ ଯେମିତି ଆମେ ଚଳୁଥିଲୁ ସ୍ୱାମୀ ସ୍ତ୍ରୀ, ସେମିତି ଚଳିବା ଦରକାର।
ଗୋଟେ ବାଇଟ୍ ଅଛି sir. Bureau report, Sun Star TV.